29ରେ ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଚିତାକର୍ଷକ ହାତୀ ବେଶ ଅନୁଷ୍ଠିତ ହେବ। ଏଥିପାଇଁ ଦୟଣାମାଳି ସେବକ ବସନ୍ତ ରଣାଙ୍କ ତତ୍ତ୍ୱାବଧାନରେ ହାତୀ ବେଶ ପ୍ରସ୍ତୁତ ଚାଲିଛି। ଅକ୍ଷୟ ତୃତୀୟାରେ ଏହି ହାତୀ ବେଶକୁ ବେଶ କାରିଗରମାନଙ୍କ ଦ୍ୱାରା ଅନୁକୂଳ ହୋଇଥିଲା।
ଜଳ, ସେ ଜଳରେ କେହି ଗାଧାନ୍ତି ନାହିଁ। ବିଚାର କରନ୍ତୁ ସେ
ବେଶ କାରିଗରମାନେ ଶୁଦ୍ଧପୁତ ଭାବେ ଠାକୁରଙ୍କ ବେଶ ତିଆରି କରୁଛନ୍ତି। ପରମ୍ପରା ଅନୁସାରେ ବାଲିସାହି ସ୍ଥିତ ଗୋପାଳ ତୀର୍ଥ ମଠ ପ୍ରଭୁ ବଳଭଦ୍ର ଏବଂ ସୁଦର୍ଶନଙ୍କ ବେଶ ଏବଂ ରାଘବ ଦାସ ମଠ ପକ୍ଷରୁ ମହାପ୍ରଭୁ ଶ୍ରୀଜଗନ୍ନାଥ ଏବଂ ମା ସୁଭଦ୍ରାଙ୍କର ବେଶ ଯୋଗାଇଥାନ୍ତି। ଠାକୁରଙ୍କର ବେଶ ତିଆରି ପାଇଁ ବାଉଁଶ, ବେତ, କନା, ସୋଲ, ଜରି, କଦଳୀ ପାଟୁକା, ଜମ୍ବୁରା, ଲେସ୍, କଇଥ ଅଠା ଆଦି ବ୍ୟବହାର କରାଯିବାର ପରମ୍ପରା ରହିଆସିଛି।
ଠିଆ ଜଳ, ସେ ଜଳରେ କେହି ଗାଧାନ୍ତି ନାହିଁ। ବିଚାର କରନ୍ତୁ ସେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ଚନ୍ଦ୍ରଶେଖର ପାତ୍ର ଆମ ସହିତ ସହଯୋଗୀ ରହୁଛନ୍ତି। ଚନ୍ଦ୍ରଶେଖର, 29 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା ଏବଂ ସେଥିପାଇଁ କିଭଳି ଭାବରେ ମହାପ୍ରଭୁଙ୍କର ସବୁ ନୀତିକାନ୍ତି ସୁରୁଖୁରୁରେ ହେବ, ବିଶେଷ କରି ଚିତ୍ତାକର୍ଷକ ହାତୀ ବେଶ ଅନୁଷ୍ଠିତ ହେବ, ତାକୁ ନେଇ ଜୋରସୋରରେ ସମସ୍ତଙ୍କର ହାତ ଚାଲିଛି।
ଦେଖନ୍ତୁ ମଧୁ, ଆସନ୍ତା 29 ତାରିଖରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ମହାପ୍ରଭୁ ରତ୍ନବେଦୀ ଛାଡ଼ି ସ୍ନାନବେଦୀକି ଆସିବେ, 108 ସୁବାସିତ ଗରା ଜଳରେ ସ୍ନାନ କରିବେ। ତାପରେ ଚିତ୍ତାକର୍ଷକ ହାତୀ ବେଶ ବା ଗଜାନନ ବେଶରେ ଅଗଣିତ ଶ୍ରଦ୍ଧାଳୁମାନଙ୍କୁ, ଭକ୍ତମାନଙ୍କୁ, ଜଗନ୍ନାଥ ପ୍ରେମୀଙ୍କୁ ଦର୍ଶନ ଦେବେ। ଏଥିପାଇଁ ଆମେ ଅଛୁ ସେଇ ମଠରେ, ଯେଉଁ ମଠରେ ମହାପ୍ରଭୁଙ୍କର ହାତୀ ବେଶ ପ୍ରସ୍ତୁତ କରାଯାଉଛି। ଅର୍ଥାତ୍ ଦୁଇଟି ମଠରେ ହାତୀ ବେଶ ପ୍ରସ୍ତୁତ କରାଯାଇଥାଏ। ପ୍ରଥମ ମଠଟି ହେଉଛି ଗୋପାଳ ତୀର୍ଥ ମଠ ଏବଂ ଆଉ ଗୋଟେ ମଠ ହେଉଛି ରାଘବ ଦାସ ମଠ। ଆମେ ଅଛୁ ରାଘବ ଦାସ ମଠରେ ଏବଂ ଆପଣ ଦେଖୁଛନ୍ତି ଯେଉଁ ପାରମ୍ପରିକ ବେଶ କାରିଗର ବା ଦୟଣାମାଳି ସେବାୟତ ଯିଏ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଏ ସମସ୍ତ କାର୍ଯ୍ୟ କରାଯାଉଛି ଏବଂ ଚିତ୍ତାକର୍ଷକ ହାତୀ ବେଶକୁ ମଧ୍ୟ ପ୍ରସ୍ତୁତ କରାଯାଉଛି। ଆମେ ସିଧାସଳଖ ଆଲୋଚନା କରିବା ଏଇ ବେଶ କେମିତି ପ୍ରସ୍ତୁତ କରାଯାଇଥାଏ, କେବେଠାରୁ ଆରମ୍ଭ କରାଯାଇଥାଏ। ଆମ ସହିତ ମୁଖ୍ୟ ବେଶ କାରିଗର ବସନ୍ତ କୁମାର ରଣା ଅଛନ୍ତି। ସ୍ୱାଗତ କରୁଛି ନ୍ୟୁଜ୍ 7 ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ମହାପ୍ରଭୁଙ୍କର ଯେଉଁ ଚିତ୍ତାକର୍ଷକ ହାତୀ ବେଶ ଅନୁଷ୍ଠିତ ହେବ, ଏଥିପାଇଁ ଆପଣମାନେ ପ୍ରସ୍ତୁତି କରୁଛନ୍ତି। କେବେଠାରୁ ଏ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରାଯାଇଛି ଏବଂ କ'ଣ କ'ଣ ସବୁ, କାହା ଦ୍ୱାରା ସବୁ ପ୍ରସ୍ତୁତି କରାଯାଇଥାଏ?
এই ଭେଷଟି ହେଉଛି ଆମର ଅକ୍ଷୟ ତୃତୀୟାଠୁ ଅନୁକୂଳ କରାଯାଏ। ସେଇ ଦିନଠାରୁ ଆମର ଶୁଦ୍ଧପୂତ ଭାବରେ ଅଭିସାନ କରିକି ଆମ ମଠରେ ଯେହେତୁ ଆମର କାରିଗରମାନେ ଅଛନ୍ତି, ସତ୍ୟନାରାୟଣ ବେହେରା, ସନ୍ତୋଷ କୁମାର ମିଶ୍ର, ସମସ୍ତେ ଶୁଦ୍ଧପୁତ ଭାବରେ ରହିକି ଭେଷଟି କରିଥାଉ। ପ୍ରଥମେ ହେଉଛି କଦଳୀ ପଟରେ ଆମେ ଫ୍ରେମ୍ ବନେଇଥାଉ ବା ବୁଣିକି ତାକୁ ବିଭିନ୍ନ ପ୍ରକାର ଆକୃତି କରିଥାଉ, ଯାହା ଯଥା କାନ, ଥୋଡ଼, ତରାସ, ବଡ଼ ତରାସ ଏବଂ ବଡ଼ ହାଣ୍ଡିଆ, ଡାଳି ଏସବୁ ବୁଣିକିରି ତା ଦେହରେ ଦର୍ଜି ସେବାୟତ କନା ପକାଇଥାନ୍ତି। ଆମେ ତା ଦେହରେ ସୋଲରେ କାରୁକାର୍ଯ୍ୟ ମଧ୍ୟ କରିଥାଉ।
କେତେ ଦିନ ଯାକେ ଏ କାର୍ଯ୍ୟ ଚାଲିଥାଏ ଏବଂ ତାପରେ କେମିତି ବେଶ ଯାଇଥାଏ ଶ୍ରୀମନ୍ଦିରକୁ?
ଏ ପାଖାପାଖି ଦେଢ଼ ମାସ, ଏଥର ତ ମଳ ମାସ ଗୋଟେ ମାସ ଏକ୍ସଟ୍ରା ପଡ଼ିବ, ପାଖାପାଖି ଅଢ଼େଇ ମାସ ପାଖାପାଖି ଲାଗିଯାଏ ତିଆରି କରିବାରେ। ଏଥିରେ ଆମର ଭେଷ ଯେଉଁଦିନ ସରିବ, ଯେଉଁଦିନ ଆମର ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ସମ୍ପୂର୍ଣ୍ଣ ଭାବରେ ସରିବ, ତା ପରଦିନ ଭେଷ ଯେଉଁଦିନ ହେବେ ସେଇଦିନ ଶ୍ରୀମନ୍ଦିରରୁ ଘଣ୍ଟଚତା କାହାଳି ବିଜେ କାଳି ବାଜିଲେ ଆମେ ଭେଷ ନେଇକି ସ୍ନାନ ବେଦୀକି ପହଞ୍ଚିଥାଉ।
ଆଚ୍ଛା, ଏଇ ହାତୀ ବେଶ ପାଇଁ ଯାହା ଯାହା ସବୁ ସାମଗ୍ରୀ ଆବଶ୍ୟକ ଥାଏ, ଏସବୁ କେଉଁଠୁ ଆପଣମାନେ ସଂଗ୍ରହ କରିଥାନ୍ତି?
ଏଇ ପ୍ରଥମେ ହେଉଛି ଯେ କଦଳୀ ପଟ, ଏଇ ମଠର ହେଉଛି ଯେଉଁ ଆମ ରାଘବ ଦାସ ମଠର ତରଫରୁ ତାଙ୍କର ମଠର ଯେଉଁ ମୌଜା ଅଛନ୍ତି ବା ଖମାରମାନେ, ସେମାନେ ସବୁ ଗାଁ ମାନଙ୍କରେ ସବୁ ପଟ କଦଳୀ ଗଛ ଶୁଖେଇକି ସେମାନେ ପଟ ଯୋଗେଇଥାନ୍ତି। ଏବଂ ସୋଲ ଆଉ ଜରି କଇଁଥ ଅଠା ବିଭିନ୍ନ ବିଭିନ୍ନ ଜାଗାରୁ ଆମେ ଆଣିଥାଉ। ବୌଦ୍ଧରୁ ଆମେ ଯେମିତି କଇଁଥ ଅଠା କଲେକ୍ସନ୍ କରୁଛୁ, ସେମିତି ସୋଲ ମଧ୍ୟ ବ୍ରହ୍ମଗିରି କଲେକ୍ସନ୍ କରୁଥାଉ। ଏବଂ ଲେସ୍ ବିଭିନ୍ନ ପ୍ରକାର କନା ଏସବୁ ଆମେ ବଜାରରେ ମିଳେ, ତାକୁ ଆଣିକିରି ଯାହା ପାରମ୍ପରିକ ଅନୁସାରେ ଯାହା କନା ଲେସ୍ ଯାହା ଅଛି ସେଇ ଅନୁସାରେ ଆମେ ଭେଷଟି ପ୍ରସ୍ତୁତି କରିଥାଉ।
ମହାପ୍ରଭୁ ଏ ବେଶ ଯେତେବେଳେ ପରିଧାନ କରିଥାନ୍ତି, ଏ ବେଶର ମଧ୍ୟ ବିଭିନ୍ନ ପ୍ରକାର ନାମ ରହିଛି, ଯେମିତି ଥୋଡ଼ କୁହନ୍ତୁ, ଚିତା କୁହନ୍ତୁ, ଏମିତି କ'ଣ କ'ଣ ସବୁ ନାଁ ରହିଛି, କୋଉଥିରେ ସବୁ ପରିଧାନ କରାଯାଏ?
ହଁ, ପ୍ରଥମ କହିବାକୁ ହେଲେ ମହାପ୍ରଭୁଙ୍କ ଶ୍ରୀମୁଖରେ ଯେଉଁଟା ଲାଗିବ ବା ହାତୀ ମୁଣ୍ଡ ଯାହା କୁହନ୍ତି, ହାତୀ ମୁଣ୍ଡକୁ ହାଣ୍ଡିଆ କୁହାଯାଏ, ହାଣ୍ଡିଆ ଲାଗିଥାଏ। ଏବଂ ତା ଦେହରେ ମଧ୍ୟ ହାଣ୍ଡିଆ ଦେହରେ ବିଭିନ୍ନ ପ୍ରକାର ଜିନିଷ ଲାଗିଥାଏ, ଯେମିତି ତୋରଣା ଏବଂ ଆଡ଼କାନି ଏବଂ ତା ସହିତ ରହୁଛି ଗଜଘୁମ ପାଖୁଡ଼ା ଏବଂ କାନ ମଧ୍ୟ ଖଞ୍ଜାଇଥାଏ। ଆଉ ମସ୍ତକ ଉପରେ ରହିଥାଏ ଆମର ବଡ଼ ତରାସ ଏବଂ ଛୋଟ ଛୋଟ ତରାସ ମଧ୍ୟ ଖଞ୍ଜା ଯାଇଥାଏ। ତା ଦେହରେ ଡାଳି ଏବଂ ଛତି ମଧ୍ୟ ଲାଗିଥାଏ, କଳା ଛତି ଧଳା ଛତି ମଧ୍ୟ ଲାଗିଥାଏ। ଏବଂ ଚରଣ ଭାଗରେ ରହିଲା ମୁଖ ଭାଗରୁ ଚରଣ ପର୍ଯ୍ୟନ୍ତ ଯିବ, ସେଇଟା ହେଉଛି ଥୋଡ଼ ଏବଂ ତା ଦେହରେ ଦୁଇ ଦାନ୍ତ ମଧ୍ୟ ଲାଗିଥିବ। ଆଉ ଶ୍ରୀଭୁଜରେ ରହିଲା ଆମର କରପଲ୍ଲବ, ଶଙ୍ଖ ଚକ୍ର, ବଳରାମଙ୍କର ହେଉଛି ହଳ ମୁସଳ। ଏଇଭଳି ଭାବରେ ଭେଷଟି ଆମେ ହେଇଥାଏ, ତିଆରି ହେଇଥାଏ।
ଭାବେ ଆପଣ ଶୁଣୁଥିଲେ, ବିସ୍ତୃତ ଭାବେ ଆମକୁ ସୂଚନା ଦଉଥିଲେ ମୁଖ୍ୟ ବେଶ କାରିଗର। ତା ସହିତ ଆମେ ଯଦି ହାତୀ ବେଶ କଥା କହିବା, ତାହେଲେ ହାତୀ ବେଶରେ ସେଇ ପରମ ଭକ୍ତ ଯିଏ ଗଣପତି ଭଟ୍ଟ, ତାଙ୍କ କଥା ମଧ୍ୟ ସାମ୍ନାକୁ ଆସେ। କାରଣ ପ୍ରଭୁ ଗଣେଶଙ୍କର ପରମ ଭକ୍ତ ଥିଲେ ଗଣପତି ଭଟ୍ଟ। ଯେତେବେଳେ ଶ୍ରୀମନ୍ଦିରକୁ ଆସିଥିଲେ, ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭାବିଥିଲେ ଯେ ଗଣେଶ ରୂପରେ ସେ ଦର୍ଶନ କରିବେ, କିନ୍ତୁ ଯେତେବେଳେ ଦେଖିଲେ ଯେ ଇଏ ମହାପ୍ରଭୁ ଏଠି ଏଭଳି ବେଶରେ ଅଛନ୍ତି, ଇଏ ତାଙ୍କର ଗଣପତି ବାବା ନୁହନ୍ତି, ତେଣୁ ସେ ନିରାଶ ହେଇକି ଫେରିଥିଲେ। ତା ପରବର୍ତ୍ତୀ ସମୟରେ ମହାପ୍ରଭୁ ତାଙ୍କୁ ଯୋଉ ସ୍ୱପ୍ନାଦେଶ କରିଥିଲେ ଯେ ତମେ ଆସ, ମତେ ସେଇ ଗଣପତି ବେଶରେ ତମେ ଦର୍ଶନ କର, ତେଣୁ ସେବେଠାରୁ ମହାପ୍ରଭୁ ଗଜାନନ ବେଶ ବା ଏଇ ଯୋଉ ହାତୀ ବେଶ ଅନୁଷ୍ଠିତ ହୋଇଥାଏ। କଣ କହିବା ଏଇ ଯୋଉ ଗଣପତି ଭଟ୍ଟଙ୍କର ଏଇ ଯୋଉ ଭକ୍ତି କୁହାଯାଏ ଯେ ଯୋଉଠି ଭକ୍ତ ଥିବ।
ନିହାତି ଭାବରେ ଚନ୍ଦ୍ରଶେଖର, ଅନେକ ପୌରାଣିକ କଥା ଗାଥା ରହି ଆସିଛି ଏବଂ ସେହି ପରମ୍ପରାକୁ ଆଧାର କରି ଏବେ ବି ସବୁ କିଛି ଅନୁଷ୍ଠିତ ହେଉଛି ଏବଂ ଆଗକୁ ଦେବସ୍ନାନ ପୂର୍ଣ୍ଣିମା 29 ତାରିଖରେ, ତେଣୁ ଏହି ଦିନ ମହାପ୍ରଭୁଙ୍କର ଚିତ୍ତାକର୍ଷକ ହାତୀ ବେଶ ଅନୁଷ୍ଠିତ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ପାତ୍ର, ଆମ ସହିତ ସିଧାସଳଖ ରହିଥିଲେ, ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।